ଯୋଗ ଦେଇଛି, ତମମାନେ ଆସିକି ଦବ ନା ଦବନି, ଖାଲି ସେତିକି କୁହ, ମୁଁ ବାଧ୍ୟ କରୁନି। ସେମାନେ ମୋତେ ଯେତିକି ଦୂର ମାନେ କହିଛନ୍ତି, ପଜିଟିଭଲି ତାଙ୍କଠୁ ଆନ୍ସର ପାଇଛି। ଆଉ ମୋର ଛୋଟରୁ ବହୁତ ଇଚ୍ଛା ଥିଲା। ମୁଁ ଛୋଟରୁ, ମୁଁ ଯେତେବେଳେ 9 ଇୟର୍ସର ହେଇଥିଲି, ମୋ ମଦର ଡେଥ୍ କଲେ, ମାନେ ମୋର ସାନ ଭାଇ 8 ଇୟର୍ସ ହେଇଥିଲା। ତାପରେ ମୁଁ ଛୋଟରୁ ଦେଖିଛି ଷ୍ଟ୍ରଗଲ୍ ଲାଇଫ୍ କ'ଣ ଦେଖିଛି। ଏବେ ବି 3 ବର୍ଷ ତଳେ ଫାଦର ଯିଏ, ସିଏ ବି ଡେଥ୍ କଲେ, ଯେଉଁଟାକି ଆଜି ତାଙ୍କର ହେଉଛି ଡେଥ୍, ମାନେ ଡେଥ୍ ଡେଟ୍ ଆଜି ହିଁ ତାଙ୍କ ଡେଥ୍ ଡେଟ୍, ମାନେ ଡେଥ୍ର ଡେଟ୍ଟା ଆଜି। ମୋ ବାପା ଯେତେବେଳେ ବି ଯାଆନ୍ତି, ମାନେ ଏମିତି ବାହାର ଲୋକ ପାଇଁ ଏସ୍ସିବିରେ ସେ 15 ଦିନ ଜଗିକି ବସନ୍ତି, ତାର ରୋଗ ଅଛି ବୋଲି। ମୁଁ ପାଟି କରେ ସବୁବେଳେ, ମୁଁ କହିବି ତମେ ଗୋଟେ ବାହାର ଲୋକ ପାଇଁ 15 ଦିନ ଜଗି ବସୁଛ। ସେ ସବୁବେଳେ କୁହନ୍ତି, ମା, ଆମେ ଯଦି କାହାର କିଛିଟା ବି ଭଲ କରିଥିବା, ତାହେଲେ ଆମକୁ ସେ ଭଲଟା ନିଶ୍ଚିନ୍ତ ରିଟର୍ଣ୍ଣ ଆସିବ, କେବେ ବି ଅନ୍ୟଥା ଯିବନି ସେ ଜିନିଷ। ତେଣୁ ଭାଇଙ୍କ ସାଙ୍ଗରେ ଯେହେତୁ ଜଡ଼ିତ ହେଲି, ଏଠି ଆସିକି ସବୁ ଭାଇମାନଙ୍କୁ ଦେଖିଲି, ସମସ୍ତେ ତ ସେବା ଉଦ୍ଦେଶ୍ୟରେ ସବୁ କିଛି କହିଲେ। ମାଉସୀ ବି ବହୁତ କିଛି, ସିଏ ତ ବହୁତ ମାନେ ଏକ୍ସପିରିଏନ୍ସ ତାଙ୍କର, ତେଣୁ ସେ ବହୁତ ଜ୍ଞାନ ଦେଇସାରିଛନ୍ତି। ମୁଁ ତ ବହୁତ ଛୋଟ ତାଙ୍କଠୁ। ଯେତିକି ବି କହିଲି, ଆମେ ସମସ୍ତେ ଏକଜୁଟ ହେଇକି ଆମେ ସେ ଜିନିଷଟା କରିବା। ଆଉ ଭଉଣୀ, ଏ ଭଉଣୀ ବର୍ତ୍ତମାନ କାନ୍ଦିଲେ, କାନ୍ଦିଲେ ତ ଆପଣ କିଛି କରିପାରିବେନି। ଆପଣ ଯଦି ଆଖିରୁ ଲୁହ ଗଡ଼େଇଲେ, ତାହେଲେ ଆପଣ ତ କିଛି କରିପାରିବେନି, ଆପଣ ତ ଷ୍ଟ୍ରଙ୍ଗ ହେଇପାରିବେନି। ଆପଣ କରିବେ କ'ଣ କାର୍ଯ୍ୟ? ଆପଣ ତ ଆପଣଙ୍କୁ କିଏ ଜଣେ ପାଟିଟେ କରିଦେଲେ ଆପଣ କାନ୍ଦି ପକେଇବେନି।
ନାଇଁ।
ମାନେ ଗୋଟେ ଲୋକଟେ କାଲି ଆକ୍ସିଡେଣ୍ଟ ହେଇକି ପଡ଼ିଛି, ଆମକୁ ସେଠୁ ଉଠେଇବାର ଅଛି ତାକୁ, ସେ ଲେଡିଜକୁ। ଆପଣ ତ କାନ୍ଦିବେନି, କେତେ ବ୍ଲଡ ବାହାରୁଛି ନା। ଟୋଟାଲ ଷ୍ଟ୍ରଙ୍ଗ ହୁଅନ୍ତୁ। କାନ୍ଦ ଲୁହ କେବେ ବି ନାରୀ ଆଖିରେ ଗୋଟେ ଲୁହ ଶୋଭା ପାଏନି। ସେ ନିହାତି ଗୋଟେ ଶକ୍ତିର ଅଧିକାରିଣୀ, ସେ ସବୁ କିଛି କରିପାରିବ। କାହିଁକି କରିପାରିବ? କାହିଁକି କରିପାରିବନି? ଏଠି ଆମେ କେହି ବି ଭିନ୍ନ ନୁହନ୍ତି। ଆପଣମାନେ ଯେମିତି ପୁରୁଷ, ଆମେ ନାରୀ, ସମସ୍ତେ ଏଠି ସମାନ। ସେଇଥିପାଇଁ ତ ଶିବ ଅର୍ଦ୍ଧନାରୀଶ୍ୱରର ବେଶ ନେଲେ। ପୁରୁଷ ଆଉ ନାରୀ ଦି ଜଣ ଯାକ ସମାନ, ସେଇଥିପାଇଁ ଶିବ ଅର୍ଦ୍ଧନାରୀଶ୍ୱରର ବେଶ ନେଲେ। ତାହେଲେ ଆମେ ଯୋଉ ସେବା ଉଦ୍ଦେଶ୍ୟରେ ଆଇଛେ, ଆମେ ସମସ୍ତେ ମିଳିମିଶି ସେ ସେବା କାର୍ଯ୍ୟ କରିବା, ଯଥା ସମ୍ଭବ ଭାଇଙ୍କି ସାହାଯ୍ୟ କରିବା। ଆମେ ସମସ୍ତେ ଜାଣିଛେ ଯେ ଆମେ ଗୋଟେ ସଂଗଠନ କରିଛେ, ମାନେ ଯିଏ ସଂଗଠନକୁ ସୃଷ୍ଟି କରିଛନ୍ତି ସିଏ ଆମର ନିହାତି ଆମଠୁ, ସିଏ ନିହାତି ଆମ ସାଙ୍ଗରେ ସାମିଲ ହେଲେ ମଧ୍ୟ ଯେହେତୁ ସଂଗଠନକୁ ଆଗେଇ ନେଇଛନ୍ତି ସିଏ, ତେଣୁ ଆମେ ତାଙ୍କର ସମସ୍ତ କଥା ମାନିକିରି କ'ଣ ଆମେ ଆମ ଦ୍ୱାରା ସମ୍ଭବ ହେବ, ଯେମିତି ମାଉସୀ କହିଲେ, ଫାଇନାନ୍ସିଆଲି ହଉ, ଫିଜିକାଲି ହଉ, ମେଣ୍ଟାଲି ହଉ, ଆମେ କ'ଣ ସେ ହେଲ୍ପ କରିପାରିବା ତାଙ୍କୁ। ମୁଁ ଚେଷ୍ଟା କରିବି, ଯେହେତୁ ଓମେନ୍ସ କଲେଜରେ ରେଡ଼କ୍ରସ୍ ବିଭାଗଟା ଅଛି ପିଲାଙ୍କର, ମୁଁ ନିହାତି ଚେଷ୍ଟା କରିବି ସେ ପିଲାମାନଙ୍କୁ ନେଇକିରି କରିବା ପାଇଁ। ମୁଁ ନିହାତି ଚେଷ୍ଟା କରିବି ଯେ ଓମେନ୍ ମାନେ ଆଗାନ୍ତୁ, ଚେଷ୍ଟା କରିବି। ଏ ବିଷୟରେ ମୁଁ ଡିସ୍କସନ୍ ମଧ୍ୟ କରିବି, ଆପଣମାନଙ୍କୁ ମଧ୍ୟ ସେଠିକି ନିହାତି ଇନଭାଇଟ୍ କରିବି। ସେ ଜିନିଷଟା ହଉ, ଡେଭଲପମେଣ୍ଟ ହଉ ସବୁ ଜିନିଷ। ମୁଁ ପ୍ରଥମେ ମୋ ଘରଠୁ ଆରମ୍ଭ କରିବି, ଘରଠୁ ପ୍ରଥମେ ମୁଁ, ତାପରେ ମୋର ସାହିରୁ ଆରମ୍ଭ କରିବି, ସାହିରୁ ଗାଁ ଯାଏଁ ଯିବ, ଗାଁରୁ ଡିଷ୍ଟ୍ରିକ୍ଟ ଯାଏଁ ଯିବ, ତାପରେ ଆମେ ଷ୍ଟେଟ୍ ଲେବୁଲରେ କାର୍ଯ୍ୟ କରିବା, କିଛି ଅସୁବିଧା ହେବନି। ଆମେ ଯୋଉଟା ଭାବୁଛେ ଯେ ଆମେ ଆଜି ଏଡ଼ିକିଟେ ହେଇଛେ, କାଳେ ସଂଗଠନଟା ଭାଙ୍ଗିଯିବ, ସେ ଜିନିଷ କେବେ ବି ମାଇଣ୍ଡରେ ନେବେନି। ପଜିଟିଭ ଥିଙ୍କିଂରେ ନିଅନ୍ତୁ। ଆମକୁ ଗୋଲ୍ ଫିଲ୍ଅପ୍ କରିବାର ଅଛି, ତେଣୁ ଗୋଲ୍ ବାଟରେ କେତେ ନେଗେଟିଭ ଜିନିଷ ଆସିବ, କେତେ ପଜିଟିଭ ଜିନିଷ ଆସିବ, ଆମର ଭ୍ୟୁଟା ସିଆଡ଼କୁ ଯିବା ଦରକାର ନାହିଁ। ଆମର ଭ୍ୟୁ ହେଉଛି ଆମେ ଗୋଲ୍ ଆଚିଭମେଣ୍ଟ କରିବା, ସେଠି ଆମର ଗୋଲ୍ଟା ଅଛି, ଆମେ ସେଠି ପହଞ୍ଚିବା। ତା ଭିତରେ କିଏ କ'ଣ କହୁଛି, କ'ଣ କରୁଛି, ଆମର ସେ କାର୍ଯ୍ୟ ଦେଖିବାର ନାହିଁ, ଆମେ ଗୋଲ୍ରେ ହିଁ ପହଞ୍ଚିବା। ମୁଁ ବହୁତ ଛୋଟ ଏଜ୍ର ହେଇଥିଲି, 17 ଇୟର୍ସର ହେଇଥିଲି, ମୁଁ ବାହାଘର ହେଇକି ଆସିଲି, ମ୍ୟାରେଜ୍ କରିକି ଆସିଲି, 17 ଇୟର୍ସ ହେଇଥିଲି, ଜଷ୍ଟ ମ୍ୟାରେଜ୍ ପାସ୍ ଆଉଟ୍ ହେଇଥିଲି। ଯେତେବେଳେ ମୁଁ ଏଇଠିକି ଆସିଲି, ପ୍ରଥମେ ମୁଁ ଚେଷ୍ଟା କଲି ମୁଁ ନିଜେ ଗୋଟେ କ'ଣ ହେବି। ମୁଁ ତ ନିଜେ ଗୋଟେ ହେଲେ, ସେବା ଉଦ୍ଦେଶ୍ୟ ତ ମୋର ଛୋଟରୁ ଥିଲା, ବହୁତ ଛୋଟରୁ ଥିଲା ଯେ ମୁଁ ଯେତେବେଳେ ଦେଖେ କାହା।